ସବୁ ଗୃହିଣୀମାନଙ୍କର ଗୋଟିଏ ଟେନସନ୍, ସକାଳୁ କିଏ ଘଣ୍ଟା ଘଣ୍ଟା ଧରିକି ଚୁଲି ପାଖରେ ବସିକି ବା ଗ୍ୟାସ୍ ପାଖରେ ବସିକି ରୋଷେଇ କରିବ। ମାତ୍ର 5 ମିନିଟ୍ ଭିତରେ ଆପଣମାନେ ବନେଇବା ପାଇଁ ଚାହୁଁଛନ୍ତି ଯଦି, ଏ ଚଟପଟା ଆଳୁ ତରକାରୀକି ବନାନ୍ତୁ। ଦେଖିବେ, ଏ ରେସିପିଟି ଆପଣମାନଙ୍କ ପାଇଁ ବହୁତ ପୁରା ହେଲ୍ପଫୁଲ୍ ହେବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ। ଘରେ ଯଦି ସିଝା ଆଳୁ ଅଛି, ଆପଣମାନେ ଏ ଭିଡ଼ିଓକୁ ନିଶ୍ଚୟ ଦେଖିନିଅନ୍ତୁ। ମାତ୍ର 5 ମିନିଟ୍ ଭିତରେ ଆକୁ ବନାନ୍ତୁ। ରୁଟି,ପରଟା, ଦୋସା, ଚକୁଳି ସବୁଥିରେ ଖାଇବା ପାଇଁ ପୁରା ବେଷ୍ଟ ହେବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ବହୁତ ପରିମାଣରେ ସେୟାର କରିବେ। ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ବନେଇବା। ପ୍ରଥମେ ଗୋଟେ କଡ଼େଇକୁ ଗରମ କରିକି ଏଠିକିନା ଦେଇନେଉଛି ପାଖାପାଖି 3 ଚାମଚ ଭଳି ରିଫାଇନ୍ ତେଲ। ଆପଣମାନେ ରିଫାଇନ୍ ତେଲରେ ବନାନ୍ତୁ, ବିଲକୁଲ ବି ସୋରିଷ ତେଲ ବନାନ୍ତୁ ନାହିଁ। ରିଫାଇନ୍ ତେଲରେ ବନେଇଲେ ଏ ତରକାରୀଟିର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। 1 ଚାମଚ ଜିରାକୁ ଦେଇ ନେଇଛି। ଜିରା ଫୁଟିଗଲା ପରେ ଦେଖନ୍ତୁ, 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ ଖଣ୍ଡ କରିକି ଏଠିକିନା ଦେଇ ନେଇଛି। ଆପଣମାନେ ଏମିତି ଛୋଟ ଛୋଟ ଖଣ୍ଡ କରିକି ଦେବେ, ଯାହାଦ୍ୱାରା କି ମସଲାରେ ପିଆଜଟି ଭଲ ଭାବରେ ମିଶିପାରିବ। ଦେଖନ୍ତୁ, ଆକୁ ଭଲ ଭାବରେ ଦେଇକି ଭାଜି ନେଉଛି। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଆପଣମାନେ ଭାଜି ନେବେ। ଏତିକି କଲର୍ ଚେଞ୍ଜ କରିନେବେ, ବେଶୀ ବି ମଧ୍ୟ କଲର୍ ଚେଞ୍ଜ କରିବେ ନାହିଁ। ଏତିକି ପରିମାଣରେ ଭାଜି ନେବେ। ଦେଖନ୍ତୁ, ଏଠିକିନା ହଳଦୀ ଗୁଣ୍ଡ ଦେଇ ନେଇଛି 1 ଚାମଚ ଭଳି, ଲଙ୍କା ଗୁଣ୍ଡ ଦେଇ ନେଇଛି 1 ଚାମଚ ଭଳି। ଆପଣମାନଙ୍କ ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡକୁ ଆଡ଼୍ କରନ୍ତୁ। ଆକୁ ବର୍ତ୍ତମାନ 1 ମିନିଟ୍ରୁ କମ୍ ଆକୁ ଭାଜି ନେଇଥିଲି। ଦେଖନ୍ତୁ, ଭାଜିଗଲା ପରେ ଏଠିକିନା କଟା ଟମାଟୋକୁ ଦେଇ ନେଇଛି। ପାଖାପାଖି ଗୋଟେ ବଡ଼ ଟମାଟୋ ଅଛି ଏଠିକିନା। ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେଉଛି। 1 ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ି ନେଇଥିଲି। 1 ମିନିଟ୍ ଭିତରେ ଦେଖନ୍ତୁ, ଟମାଟୋଟି ଆମର ଭଲ ଭାବରେ ସଫ୍ଟ ହେବାରେ ଲାଗିଛି। ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଆକୁ ଆପଣମାନେ ଚୁଲାର ଫ୍ଲେମ୍କୁ ହାଇ କରିକି ଭାଜି ନେବେ, ବିଲକୁଲ ବି ଲୋ କରିବେ ନାହିଁ। ଯଦି ଆପଣମାନେ ଜଲ୍ଦି ବନାଇବା ପାଇଁ ଚାହୁଁଛନ୍ତି, ହାଇ କରିକି ଆପଣମାନେ ଆକୁ ପୁରା ଡଙ୍କି ସାହାଯ୍ୟରେ ବା ପିଥିପାତି ସାହାଯ୍ୟରେ ଆକୁ ଚଲେଇ ନେବେ। ଦେଖନ୍ତୁ, ଟମାଟୋ ସଫ୍ଟ ହେବା ଭିତରେ ଆପଣମାନଙ୍କୁ ଦେଖି ନେଉଛି। ସିଝା ଆଳୁ ଏଠିକିନା ନେଇଥିଲି, ଚୋପା ଛଡ଼େଇକି ଆକୁ ବର୍ତ୍ତମାନ ଏମିତିଆ ହାତ ସାହାଯ୍ୟରେ ମୁଁ ଯେମିତି ମେସ୍ କରିନେଉଛି, ଆପଣମାନେ ସେମିତି କରିନେବେ। ବିଲକୁଲ ବି ଚକଡ଼ିବେ ନାହିଁ, ଖାଲି ହାଲକା ଏମିତି ପ୍ରେସ୍ କରିକି ଆକୁ ଏଠିକିନା ଦେଇନେବେ। ସବୁ ଆଳୁକୁ ଏଠିକିନା ଚକଟିକି ଏଠିକିନା ଦେଇନେଇଛି। ପାଖାପାଖି ଏଇ ଆଳୁ ତରକାରୀ ମୁଁ 4 ଜଣଙ୍କ ପାଇଁ ବନାଉଛି। 4 ଜଣଙ୍କ ପାଇଁ ମୁଁ ଏଠିକିନା ଏତିକି ପରିମାଣରେ ଆଳୁ ନେଇଛି। ଆପଣମାନେ ଆପଣମାନଙ୍କର କ୍ୱାଣ୍ଟିଟି ଅନୁସାରେ ଆପଣମାନେ ଆଳୁକୁ କମ୍ ବେଶୀ କରନ୍ତୁ। ଦେଖନ୍ତୁ, ଆଳୁକୁ ସବୁ ଏଠିକିନା ଦେଇ ନେଇଛି। ଆପଣମାନେ ଯଦି ଆଳୁ ତରକାରୀ ବନେଇବା ପାଇଁ ଚାହୁଁଛନ୍ତି, ପୂର୍ବ ଦିନରୁ ଆଳୁକୁ ଏମିତି ସିଝେଇକି ରଖିଦେଇଥିବେ ଯଦି, ଆଳୁ ତରକାରୀ ବନେଇବା ପାଇଁ ସହଜ ହୋଇଥାଏ। ଆପଣମାନେ 1 ଘଣ୍ଟା ପୂର୍ବରୁ ନିହାତି ଭାବରେ ଆଳୁକୁ ସିଝେଇକି ରଖନ୍ତୁ, ଯାହାଫଳରେ ଆଳୁଟି ଥଣ୍ଡା ହେଇଯିବ, ବନେଇବା ପାଇଁ ବହୁତ ବଢ଼ିଆ ସହଜ ହେବ। ଦେଖନ୍ତୁ, ଆର ମେନ୍ ଜିନିଷ ହେଉଛି ଇପି ମସଲା। ଆପଣମାନେ ଯେଉଁ ଇପି ଆଣନ୍ତି ଘରକୁ ବନେଇବା ପାଇଁ, ତାହାର ମସଲା ମୁଁ ଏଠିକିନା ରଖିଛି ପାଖାପାଖି 2ଟି। ମୁଁ 2ଟିରୁ ଏଠିକିନା ଦେଢ଼ ପ୍ୟାକେଟ୍ ଦେଇ ନେଉଛି। ଆପଣମାନେ ଇପି ମସଲାକୁ ନିହାତି ଭାବରେ ଆଡ଼୍ କରନ୍ତୁ। ଦେଖିବେ, ଥରେ ଏମିତି ଇପି ମସଲା ଦେଇକି ତରକାରୀ ଯଦି ବନାଉଛନ୍ତି, କେତେ ଟେଷ୍ଟ ଲାଗୁଛି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଇପି ମସଲା ନାହିଁ, ଆପଣମାନେ ମ୍ୟାଗି ମସଲା ଦେଇକି ମଧ୍ୟ ବନେଇ ପାରିବେ, କିନ୍ତୁ ଇପି ମସଲା ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣମାନେ ୟାକୁ ଦେଇକି ଭଲ ଭାବରେ 1 ମିନିଟ୍ରୁ କମ୍ ସମୟ ପର୍ଯ୍ୟନ୍ତ ଆକୁ ଭଲ ଭାବରେ କଷି ନେବେ। ଦେଖିପାରୁଥିବେ, ଏଠିକିନା ଭଲ ଭାବରେ 1 ମିନିଟ୍ ପର୍ଯ୍ୟନ୍ତ କଷି ନେଇଛି। ଆମର ମସଲା ବହୁତ ବଢ଼ିଆ ଭଲ ଭାବରେ କଷି ହେଇଯାଇଛି। ଆପଣମାନେ ଚାହିଁଲେ ଏମିତିଆ କଷା ମସଲାକୁ ଦୋସା ଦେଇକି ମଧ୍ୟ ଆକୁ ବନେଇ ପାରିବେ, ସିଙ୍ଗଡ଼ାରେ ମଧ୍ୟ ବନେଇ ପାରିବେ, ଆଉ ନଚେତ ଯେକୌଣସି ଆଳୁ ପରଟାରେ ମଧ୍ୟ ବନେଇ ପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିବା ସହିତ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିଥାଏ। ଆକୁ ଭଲ ଭାବରେ କଷି ଦେଲା ପରେ ମୁଁ ଏଠିକିନା ଦେଖନ୍ତୁ, ଗ୍ରେଭି ଅନୁସାରେ ପାଣି ଆଡ଼୍ କରିନେଇଛି। 1 ଗ୍ଲାସ୍ ପାଣିକୁ ମୁଁ ଏଠିକିନା ଅଳ୍ପ ଟିକେ ରଖିକି ଆକୁ ଦେଇ ନେଇଛି, ଭଲ ଭାବରେ ଗୋଳେଇ ନେଇଛି। ମୋତେ ଟିକେ କମ୍ ଲାଗୁଛି, ମୁଁ ସବୁତକ ପାଣି ଏଠିକିନା ଆଡ଼୍ କରିନେଉଛି। ଦେଖନ୍ତୁ, ଆପଣମାନେ ଯେତିକି ଗ୍ରେଭି ଚାହୁଁଥିବେ ସେ ଅନୁସାରେ ପାଣିକୁ ଏଠିକିନା କମ୍ ବେଶୀ କରନ୍ତୁ। ଥଣ୍ଡା ପାଣି ୟୁଜ୍ କରୁଛି, ଆପଣମାନେ ଥଣ୍ଡା ପାଣି ୟୁଜ୍ କରନ୍ତୁ, ଗରମ ପାଣି ୟୁଜ୍ କରନ୍ତୁ ନାହିଁ। ଯଦି ଜଲ୍ଦି ବନାଇବା ପାଇଁ ଚାହୁଁଛନ୍ତି, ମୁଁ ଯେମିତି ବନେଇଛି ଆପଣମାନେ ସେମିତି ବନାନ୍ତୁ। ତରକାରୀ ଟିକେ ଫୁଟିଗଲା ପରେ ଏଠିକିନା କଟା ଧନିଆ ପତ୍ରକୁ ଦେଇ ନେଇଛି। ଆପଣମାନେ ଚାହିଁଲେ ଦେଇପାରିବେ, ନଚେତ୍ ସ୍କିପ୍ ମଧ୍ୟ କରିପାରିବେ। ଆକୁ ବର୍ତ୍ତମାନ ଗୋଳେଇ ନେଇଛି। ଦେଖନ୍ତୁ, ମୁଁ ଏଠିକିନା ପୁରା ସ୍ପଞ୍ଜି ଇଟିଲି ସହିତ ଆକୁ ବନେଇକି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇ ଇଟିଲିକୁ ଯଦି ଆପଣମାନେ ବନେଇବା ପାଇଁ ଚାହୁଁଛନ୍ତି, ଫୁଲ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇନେବି। ଆପଣମାନେ ମଧ୍ୟ ଥରେ ବନାନ୍ତୁ, ଦେଖିବେ ଆପଣମାନଙ୍କର ଇଟିଲି ପୁରା ସଫ୍ଟ ନରମ ରହିବ। ଦେଖନ୍ତୁ, ଆମର ଇଟିଲି ତ ଏଠିକିନା ସର୍ଭ କରିନେଇଛି। ଏଠିକିନା ଦେଖନ୍ତୁ, ଚଟପଟା ଟେଷ୍ଟି ଆଳୁ ତରକାରୀ ରେଡ଼ି ହେଇଗଲା। ଆକୁ ବର୍ତ୍ତମାନ ଏଠିକିନା ସର୍ଭ କରିନେଉଛି। ଆପଣମାନଙ୍କୁ ଏ ରେସିପିଟି କିପରି ଲାଗୁଛି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ମୁଁ ତ କହିବି, ଆପଣମାନେ ଏଇ ରେସିପିକୁ ଥରେ ବନେଇଲା ପରେ ଯେତେବେଳେ ବି ଆପଣମାନଙ୍କ ଘରକୁ ଇପି ଆସିବ କିମ୍ବା ମ୍ୟାଗି ଆସିବ, ଆପଣମାନେ ସେଇ ମସଲାକୁ ନିହାତି ଭାବରେ ରଖିକି ବନେଇବେ। ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଆପଣମାନେ ଆକୁ ସବୁଥିରେ ଖାଇପାରିବେ। ରୁଟି,ପରଟା, ଭାତ, ଚକୁଳି ସବୁଥିରେ ଖାଇବା ପାଇଁ ପୁରା ବେଷ୍ଟ ରହିବ। ବିଶେଷ କରି ଆପଣମାନେ ଥରେ ମୁଢ଼ି ଲଗେଇକି ଖାଆନ୍ତୁ, ଦେଖିବେ ଆର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯଦି ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ।